ଜ୍ଞାନୀ ଗୁଣୀ ଶ୍ୟାନ ସୁଜନ ମାନଙ୍କୁ ପଶ୍ଚିମାଞ୍ଚଲ ଟିଭି ପରିବାର ତରଫରୁ ସାଧକଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେ। ଜୟ ମା ସମଲେଶ୍ୱରୀ। ଆଜକା ଏପ୍ରିଲ 7 ତାରିଖ, ଚୈତ ଉଜଲ ପକ୍ଷ, ଷଷ୍ଠୀ ତିଥି ରାତିର 8 ବାଜିକରି 35 ମିନିଟ ତକ, ତାତରୁ ସପ୍ତମୀ ତିଥି। ମୃଗଶିରା ନକ୍ଷତ୍ର ରାତିର 11 ବାଜିକରି 25 ମିନିଟ ତକ, ତାତରୁ ଆଦ୍ରା ନକ୍ଷତ୍ର। ବୃଷ୍ଣ ଚନ୍ଦ୍ରମା ଦିନର 9 ବାଜିକରି 56 ମିନିଟ ତକ ରହିବେ, ତାର ଉତରୁ ମିଥୁନ ରାଶି ନିକେ ଯିବେ। ମୀନ 24 ଦିନ। ଆଜକା ବାସନ୍ତିକ ମୃଣ୍ମୟୀ ଦେବୀର ବିପ୍ଳବରଣ, ଯେନ୍ ମନ୍ଦିର ମାନକେ ଦେବୀ ପ୍ରତିଷ୍ଠିତ ଅଛନ୍ ବା ବଡ଼ ମୂର୍ତ୍ତି ମାନେ ଗଲେ ଯେନ୍ ମାନେ ପ୍ରତିଷ୍ଠା କରିଛନ୍, ଆଜକା ବିପ୍ଳବରଣ କରିବେ। ସୂର୍ଯ୍ୟ ଉଦୟ ହେବେ ସକାଳର 5 ବାଜିକରି 39 ମିନିଟ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକରି 58 ମିନିଟ। କାଲାଭ୍ରାଭାಂ କଟାକ୍ଷରରିକୁଲଭୟନାಂ ମୌଳିବଦ୍ଧିନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି करे ଦ୍ୱାହନ୍ତ୍ରୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଲಂ ତେଜସାं ପୂରୟନ୍ତୀं ଧ୍ୟାୟେତ୍ ଦୁର୍ଗଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧକାମେ। सिद्धि चाहने वाला पुरुष माने माँ ଜୟା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ସେବା କରସନ୍, ତାଙ୍କର ଚାରିଫାଲେ କିନ୍ଦ୍ରି ବୁଲୁଥିସନ୍। ମା ଜୟା ଦୁର୍ଗା ଦେବୀଙ୍କ ଶ୍ରୀ ଅଙ୍ଗର ଶୋଭା କଲା ମେଘ ସମାନ ଶ୍ୟାମ ବର୍ଣ୍ଣ ଆଏ। ମାର କଟାକ୍ଷ ଅଟ୍ଟହାସ ଶୁନିକରି ଶତ୍ରୁ ସମୂହ ଭୟଭୀତ ହେଇଯାଏସନ୍। ମାର ମୁକୁଟେ ଆବଦ୍ଧ ଚନ୍ଦ୍ରମାର ରେଖା ଅତି ଶୋଭାୟମାନ ହେଉଛେ। ମା ତାଙ୍କର ହାତେ ଶଙ୍ଖ, ଚକ୍ର, କୃପାଣ ଆର୍ ତ୍ରିଶୂଲ ଧାରଣ କରିଛନ୍। ମା ଜୟା ଦୁର୍ଗା ଦେବୀ ତ୍ରିନେତ୍ରାନ ସେ ସିଂହର ଖନ୍ଦେ ଚଢ଼ିଛନ୍। ତାଙ୍କର ତେଜ ନେ ତ୍ରିଭୁବନ ପରିପୂର୍ଣ୍ଣ ହେଇଯାଉଛେ, ଅତି ସୁନ୍ଦର ଦେଖାଯାଉଛି। ଯୋଗିନୀ ସ୍ଥିତି ଆର୍ ଦୂରଯାତ୍ରା ଯୋଗ ବିଚାର କର୍ମା। ଯୋଗିନୀ ପଶ୍ଚିମ ଦିଗେ ରାତିର 8 ବାଜିକରି 35 ମିନିଟ ଉତରୁ ବାୟବ୍ୟ କୋଣକେ ଯିବେ। ଅଜ୍ଞନ୍ତବ୍ୟ ତିଥି ଦୋଷ ହେତୁ ରାତିର 8 ବାଜିକରି 35 ମିନିଟ ଉତରୁ ଯାତ୍ରା କଲେ ଶୁଭ ହେବା। ହେଲେ ବାୟୁକୋଣ, ପଶ୍ଚିମ ଦିଗ, ନୈଋତ୍ୟ କୋଣ ତ୍ୟାଗ କରିକିରି ଯାତ୍ରା କରିବେ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଆର୍ ମୀନ ରାଶିର ଚନ୍ଦ୍ର ଶୁଦ୍ଧି। ସକାଳର 9 ବାଜିକରି 56 ମିନିଟ ଉତରୁ ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର ଆର୍ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି। ଆଜକା ବିଛା ରାଶିର ଚନ୍ଦ୍ର ହେଲେ ସକାଳର 9 ବାଜିକି 56 ମିନିଟ ଉତରୁ କନ୍ୟା ରାଶିର ଚନ୍ଦ୍ର। ମଲୟ ବ୍ୟକ୍ତି ରାତିର 8 ବାଜିକରି 35 ମିନିଟ ଉତରୁ ପାଦେ ପୁଷ୍କରା ଦୋଷ, ଶାନ୍ତି କରଣୀୟ। ରହସ୍ୟଚକ୍ରେ ଶ୍ରୀମତୀ ଆର୍ ପହଲା ରଜ ଦର୍ଶନେ କନ୍ୟା ରାତିର 11 ବାଜିକିରି 25 ମିନିଟ୍ ଉତରୁ 5 ମାସ ଗଣ୍ଡଦୋଷ ଫଲେ ସ୍ତ୍ରୀ ବିଧବା, ଶାନ୍ତି କରଣୀୟ। ଆଜକା 5 ନକ୍ଷତ୍ରେ ବରୁଘର, ଗୃହ ପ୍ରବେଶ ପ୍ରତିଷ୍ଠା, ଦେବତା ଗଠନ ପ୍ରତିଷ୍ଠା, ବନ୍ଧଲି କୁଆଁ କୁଡ଼ା ଆରମ୍ଭ ଆର୍ ପ୍ରତିଷ୍ଠା, ନୂଆ ଦେଉଳ ଗଠନ, ହଲ ଜୁତା, ବୀଜ ରୁଆ, ବେପାର ବଣିଜ ଆରମ୍ଭର ଦିନ, ନୂଆ ଡଙ୍ଗା ଗଢ଼ା, କାନଛେଦା, ବିଦ୍ୟା ଆରମ୍ଭ, ନାମକରଣ, ଭାତ ଖୁଆନି, ଔଷଧ ବନାତି ଆର୍ ଖାଇବାରଟା ବି ଶୁଭ। ତାର ସଙ୍ଗେ ସଙ୍ଗେ ଆଜି ରାଜ ଦର୍ଶନ କଲେ ଅତି ଶୁଭ। ମହେନ୍ଦ୍ର ବେଲା ସୂର୍ଯ୍ୟ ଉଦୟନୁ ସକାଳ 7 ବାଜିକିରି 14 ମିନିଟ୍ ଭିତରେ, ତାର ଉତ୍ତରୁ ଦିନର 10 ବାଜିକିରି 26 ମିନିଟ୍ ନୁ ଦୁଇ ପହରର 12 ବାଜିକିରି 50 ମିନିଟ୍ ତକ। ଅଶୁଭ ବେଲା କାରବେଲା ବାଲବେଲା ଦୁଇ ପହରର 2 ବାଜିକିରି 53 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକିରି 59 ମିନିଟ୍ ତକ। କାଲ ରାତି 11 ବାଜିକିରି 47 ମିନିଟ୍ ନୁ ରାତି 1 ବାଜିକିରି 14 ମିନିଟ୍ ତକ। କାଲିଠାରୁ ଆମେ ବାସ୍ତୁ ଉପରେ କହିବାର ଆରମ୍ଭ କରିଥିଲା, ସେନୁ ଆଗକେ ଟିକେ ବଢ଼ମା। ଆମେ ଯେନ୍ ଘର କରିଥିସୁଁ ସେଟାକେ ଯେତେ ସଫାସୁତୁରା ରଖ୍ସୁଁ, ସଜେଇକି ରଖ୍ସୁଁ, ଆମର୍ ମନ ବି ସେନ୍ତା ସଫାସୁତୁରା ସଜେଇକି ରହିସି। ଘରର ମୁଖ୍ୟ ଦ୍ୱାର ନ ଆମପତରର ତୋରଣ ରହିବାର କଥା, ଆମ ତଲନ ଯାହାକେ ଆମେ କହେସୁଁ ସେଟା ରହିବାର କଥା। ଆର୍ ଘର ଡେବ୍ରି ବାହାର ଟିକେ, ଘର ଡେବ୍ରି ଫାଲକେ ଗୋଟେ ପୂର୍ଣ୍ଣ କଳସ ବି ରହିବାର କଥା। ଘରେ ପ୍ରତିଦିନ ସଞ୍ଜବେଳା ଯଦି ଆମେ ଧୂପ ସବୁ କୁଠି ନ ଦେଖେଇ ପାରୁଛୁଁ ତ ଗୋଟେ ସକାରାତ୍ମକ ବାତାବରଣ ଘରେ ସୃଷ୍ଟି ହେସି। ତାର ସଙ୍ଗେ ସଙ୍ଗେ ଯଦି ଘର କଲହ ହଉଛେ ଗୃହସ୍ଥ ଜୀବନରେ ବେଲେ ଘରର ଡ୍ରଇଂ ରୁମ୍ର ଦକ୍ଷିଣ ପଶ୍ଚିମ ଦିଗ, ଯେନ୍ଟାକି ଆମେ ନୈଋତ୍ୟ କୋଣ ବୋଲି କହିସୁଁ, ସେନ ଗୋଟେ ଚିନା ମାଟିର ପ୍ଲେଟ୍ ନ ଗୋଟେ ଭୋଜପତ୍ର ଉପରେ କିଛି କର୍ପୂର ଦେଇକରି ଯଦି ଶୁକ୍ରବାର ଦିନ ସନ୍ଧ୍ୟାନୁ ଆର ଶୁକ୍ରବାର ତକ ଯଦି ସବୁଦିନ ସନ୍ଧ୍ୟାରେ ଜଲାଯାଏ ତ ଗୃହସ୍ଥ କଳହ ବି ଦୂର ହେସି। ଯଦି ପତି ପତ୍ନୀ ଭିତରେ ମନମାଳିନ୍ୟ ରହୁଛେ ତ ନିଜର ଶୋଇଲା କୋଠିର ଦକ୍ଷିଣ ପଶ୍ଚିମ କୋଣ ବି ଏଇଟା ଆପଣମାନେ କରିପାରିବେ। ତା ସଙ୍ଗେ ସଙ୍ଗେ ଘରର ବାତାବରଣକେ ଶୁଦ୍ଧ କରବାର ଲାଗି 16ଟା ଲବଙ୍ଗ ନେବେ, ଗୋଟେ ଗୋଟା ଲେମ୍ବୁ ନେବେ, ତା ସଙ୍ଗେ ଡାଲଚିନି ଗୁଣ୍ଡ କରିକି ରଖିବେ। 16ଟା ଲବଙ୍ଗକେ ଲେମ୍ବୁ ନ କୁଚି ନେବେ ଆଉ ତାକେ ଯେନ୍ ରସ ଟିକେ ଯେନ୍ କୁଚଲା ବେଲେ ଯେନ୍ ରସ ଟିକେ ଟିକେ ବାହାରବା ସେଟାକେ ଡାଲଚିନି ନ ସାନି ଦେଇକରି ଯଦି ଟିସୁ ପେପରଟାକେ ଗୁଡ଼େଇ କରି ଘରର ଡ୍ରଇଂ ରୁମ୍ର କେନ୍ସି କୁନାନ ଯଦି ଥୁଇ ଦଉଛନ୍ ତ ଘରର ନକାରାତ୍ମକ ଜିନିଷ ଯାହା କିଛି ଥିସି ପଲେଇ ଯାଏସି। ଘର ଉପରେ ଯଦି ମୁଠ ପ୍ରୟୋଗ ବି ହଉଛେ ସେଟା ବି ପଲାସି। ଯଦି ବିଶେଷ ବାଧାକାରକ ହଉଛେ, କଳହ ସୃଷ୍ଟି ହଉଛେ, ବାରମ୍ବାର କିଛି ନା କିଛି ଅଘଟନ ଘରେ ଘଟୁଛେ ବୋଲେ କାଁ କରବେ? ଶୁକ୍ଳପକ୍ଷର କେନ୍ସି ବି ଶନିବାର ଦିନ ଆର ଶନିବାର ତକ ଘରର ପୂଜା କୁଠିର ଚାରି କୋଣ ଆରମ୍ଭ କରି, ରନ୍ଧା କୁଠିର ଚାରି କୋଣ ଆରମ୍ଭ କରି ଯେତିକିଟା ବେଡରୁମ୍ ଅଛେ